ବର୍ତ୍ତମାନ ଆମେ ଅଛୁ ବ୍ରାହ୍ମଣୀ ନଦୀ କୂଳରେ। ଏହି ବ୍ରାହ୍ମଣୀ ନଦୀ କୂଳରେ ତିଆରି ହୋଇଛି ମାଳବନ୍ଧ, ଯେଉଁ ମାଳବନ୍ଧ ବର୍ତ୍ତମାନ ଶୋଚନୀୟ ଅବସ୍ଥା ହୋଇ ପଡ଼ି ରହିଛି, କାରଣ ଲଗାତାର ବର୍ଷା ଯୋଗୁଁ ମାଳବନ୍ଧଟି ଭାଙ୍ଗି ଯାଇଅଛି, କିନ୍ତୁ କୌଣସି ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ। ଏ ଅଞ୍ଚଳ ହେଉଛି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ଗାଁ ନିକଟରେ ନିର୍ମାଣ ହୋଇଛି ନଦୀ କୂଳରେ ମାଳବନ୍ଧ। ପୁଣି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଦେଖନ୍ତୁ, ଏ ହେଉଛି ମାଳବନ୍ଧର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଅତଡ଼ା ଖସିଛି। ଲଗାତାର ବର୍ଷା ଯୋଗୁଁ କିଭଳି ଭାବରେ ଅତଡ଼ା ଖସିଛି, ଆଉ କିଛି ଦିନ ପରେ ଏ ନଈକି ମିଶିଯିବ ବୋଲି ଆମେ ଅନୁମାନ କରୁଛୁ। ଆଉ ଗୋଟିଏ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି। ଦେଖନ୍ତୁ, ଏ ମଧ୍ୟ କିଭଳି ଭାବରେ ଅତଡ଼ା ଖସିଛି। ଲଗାତାର ବର୍ଷା ମଧ୍ୟ ଲାଗି ରହିଛି। ନଦୀରେ ମିଶିବାକୁ ବସିଲାଣି ଏ ମାଳବନ୍ଧ, କିନ୍ତୁ କାହାର ଏପର୍ଯ୍ୟନ୍ତ ଦେଖା ନାହିଁ। ବର୍ତ୍ତମାନ ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ପଚାରି ବୁଝିବା କେତେ ଅସୁବିଧା ହେଲାଣି ତାଙ୍କର।
ପ୍ରବଳ ମାତ୍ରାରେ ଅସୁବିଧା ହେବ, କାହିଁକିନା ଏଇ ବନ୍ଧଟା ବନ୍ଧେଇବା ପାଇଁ ବହୁତ ବହୁତ ଦିନ ଲାଗିଥିଲା। ଆଉ ଏଇ ବନ୍ଧଟା ଯଦି ଭାଙ୍ଗିଯିବ, ତାହେଲେ ଏଠି ଅନେକ ଲୋକ ଏଠି ଅସୁବିଧାରେ ପଡ଼ିବେ ଆଉ ସବୁ ବାଲିଚର ହେଇଯିବ। ଆଉ ବର୍ତ୍ତମାନ ଏଇ ବର୍ଷ ଯେଉଁ ବର୍ଷା ହେଲା, ସେ ରେନକୋଟ୍ ବହୁତ ହେଇଛି। ମାଳ ବନ୍ଧଟା ଯାକ ନିମ୍ନମାନର କାମ ହୋଇଥିଲା, ବାଲି ଖାଲି ପଡ଼ିଥିଲା, ତେଣୁ ବହୁତ ଜାଗାରେ କଟିଯାଇଛି ଆଉ ମାଳବନ୍ଧ ଉପରେ ଯାତାୟାତ କରି ହେଉ ନାହିଁ। ଏଠି ପ୍ରଶାସନ ଦାୟୀ ଏଥିପାଇଁ, ଆଉ କିଏ ଦାୟୀ ହେବ? ସେମାନେ ଏଟାକୁ କେମିତି ପୁନରୁଦ୍ଧାର କରାଯାଉ ଆଉ ଭଲରେ ଟିକେ କାମ କରିବେ, ଯେ ଯାହାକୁ ଦେବେ ସେମିତି ଭଲରେ ଟିକେ କାମ କରିବ ଆଉ ସବୁଦିନ ପାଇଁ ଯେମିତି ରହିବ।
ବହୁତ ସେ ଭିତରେ ଭିତରେ ରହିକି ଦୁଇ କର ଖାଇଯାଉଛି, ପାଣି ଯାଇକିରି ବୋହି ହେଇକିରି ଖାଇଯାଉଛି। ତା ଫଳରେ ମାଳବନ୍ଧ ଡାଉନ୍ ହେଇଯାଉଛି, ତା ଦୁଇ କରୁ ମାଟି ବୋହି ଯାଇକିରି ଭାଙ୍ଗି ଯାଉଛି। ବର୍ଷକୁ ବର୍ଷ ପାଣି ଅଧିକ ଯାଇକି ଭାଙ୍ଗି ଯାଉଛି, ତାପରେ ବୋହି ହେଇଯାଉଛି ମାଳବନ୍ଧ। ତ ଅଧିକ ପାଣି ଆସୁଛି ସେ ଗାଁ ଭିତର ଆଡ଼େ, ମାଳବନ୍ଧ ଚଢ଼ିକି ଗାଁ ଭିତର ଆଡ଼େ ପାଣି ମାଡ଼ି ଆସୁଛି। ସେ ବହୁତ ଲୋକ ଅସୁବିଧା ହେଉଛନ୍ତି। ଯେଉଁ ବିଲବାଡ଼ି କରୁଛନ୍ତି ନଦୀ ପାଖ ମାନେ ସବୁ ପାଣି ପଶିକି ପଚି ଯାଉଛି। ପ୍ରଶାସନକୁ ଦାୟୀ କରିବୁ, ଆଉ କାହାକୁ କରିବୁ? ଲୋକଙ୍କୁ କାହାକୁ କହିବୁ? ସରକାରଙ୍କୁ କହିବାକୁ ବିନତି ଗୁହାରି କରୁଛୁ ଯେ ସେ କେମିତି ଆମର ମାଳବନ୍ଧ ଟିକେ ରିପେୟାରିଂ କରିକି ଟିକେ ବାଗରେ ରଖିଲେ ଆମେ ଏଠୁ ସମସ୍ତେ ଉପକୃତ ହେବୁ।
ମାଳବନ୍ଧ ଭଲ ରୂପେ ଜାଗା ଜାଗା ଆଗେ ଭାଙ୍ଗିଗଲାଣି। ଆପଣ ଟିକେ ଭଲକିରି ତାକୁ ମରାମତ କରି ଗୋଡ଼ି ମରମ ଫରମ ପକେଇକିରି ସବୁ ଟାଇଟ୍ କରନ୍ତୁ।
ଉତ୍ତମ ପଣ୍ଡା, କୁଶଳ ସରପଞ୍ଚ। ମାଳବନ୍ଧ ବିଷୟରେ ତ ମୁଁ ଆଜି ଖବର ପାଇନଥିଲି, ଆଜି ଏ ବିଷୟରେ ଅବଗତ ହେଲି। ତୁରନ୍ତ ସରକାର ତରଫରୁ ଯାହା ଯେମିତି ପଦକ୍ଷେପ ହେବ, ଯାହା ଉପର ଅଫିସରକୁ ଜଣେଇକି ତୁରନ୍ତ ଏଟା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖାଯାଉ ଖବର ପ୍ରସାରଣ ପରେ କେତେବେଳେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ଏହି ମାଳବନ୍ଧ ପୁନରୁଦ୍ଧାର କରୁଛନ୍ତି। ଢେଙ୍କାନାଳରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।